ଧାମନଗର ଉପନିର୍ବାଚନ ତାରିଖ ଯେତେ କମି କମି ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ି ବଢ଼ି ଚାଲିଛି। ଏବଂ ଦେଖିବା ଯଦି ଯେଉଁ ଚାରିଜଣ ପ୍ରାର୍ଥୀ ଅଛନ୍ତି, ସେ ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ଏବେ ପୁରା କାଣ୍ଟେକି ଟକ୍କର ଲାଗି ରହିଛି। ଆମେ ଯାହା ଅନୁମାନ କରୁଥିଲେ ପୂର୍ବରୁ ଯେ ତିନି କୋଣିଆ ପ୍ରତିଯୋଗିତା ହେବ, କିନ୍ତୁ ରାଜେନ୍ଦ୍ର ଦାସ ନାମାଙ୍କନ ପରେ ସମ୍ପୂର୍ଣ୍ଣ ରୂପରେଖ ବଦଳି ଯାଇଛି। କାଲି ମଧ୍ୟ ସନ୍ଧ୍ୟାରେ ଯେତେବେଳେ ରାଜେନ୍ଦ୍ର ଦାସ ଏନ୍ଏସିରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖ ଦେଇ କ୍ରସ୍ କଲେ, ସେତେବେଳେ ତାଙ୍କର ଲୋକପ୍ରିୟତା ଏତେ ମାତ୍ରାରେ ବୃଦ୍ଧି ପାଇଥିଲା। ଆମେ ଦେଖୁଥିଲୁ ଶତାଧିକ ଲୋକ କୁଆଡ଼ୁ କୁଆଡ଼ୁ ଆସି ତାଙ୍କ ରାଲିରେ ସ୍ୱତଃସ୍ଫୂର୍ତ୍ତ ଯୋଗଦାନ କରିଥିଲେ ଏବଂ ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତ ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଏବେ ବିଜେଡି ପାଇଁ କଣ୍ଟା ସାଜିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସୂର୍ଯ୍ୟବଂଶୀ ସୁରଜ କିନ୍ତୁ ସାଇଲେଣ୍ଟଲି ସେ ପ୍ରତ୍ୟେକ ପଞ୍ଚାୟତରେ ରହୁଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତର ଭୋଟରମାନଙ୍କୁ ନେଇ ଏବଂ ମହିଳାମାନଙ୍କୁ ନେଇ ସେ ଗାଁ ଗାଁରେ ବୁଲି ନିଜର ପ୍ରଚାର ପ୍ରସାର କରୁଛନ୍ତି। ଅନ୍ୟପକ୍ଷେ ଯଦି ଦେଖିବା, ମାନେ ଏ ଯେଉଁ ବିଜେଡି ପକ୍ଷରୁ ଅବନ୍ତୀ ଦାସକୁ ମଧ୍ୟ ବିଭିନ୍ନ ସ୍ଥାନରେ ରୋଡ ଶୋ କରୁଛନ୍ତି ଏବଂ ଷ୍ଟାର କ୍ୟାମ୍ପେନରମାନଙ୍କୁ ନେଇ ପ୍ରଚାର ପ୍ରଚାର କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, କଂଗ୍ରେସ ଯିଏ ଅଛନ୍ତି ବାବା ହରେକୃଷ୍ଣ ସେଠୀ ଏକ ନିଆରା ପ୍ରଚାର କରୁଛନ୍ତି। ନା ତାଙ୍କ ପାଖରେ ଅଛି ପୁସିଂ କାର୍ଡ, ନା ତାଙ୍କ ପାଖରେ ଅଛି କୌଣସି ପୋଷ୍ଟର, ନା ବ୍ୟାନର, ନା ଅଛନ୍ତି କେହି ଷ୍ଟାର କ୍ୟାମ୍ପେନର। ସେ ଗାଁ ଗାଁକୁ ଯାଇ ଲୋକଙ୍କ ସହିତ ବୈଠକ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମାନେ ଉପନିର୍ବାଚନ ଭିତରେ ରାଜେନ୍ଦ୍ର ଦାସଙ୍କୁ କାହିଁକି ବିଜୁ ଜନତା ଦଳ ଏବେ ସୁଦ୍ଧା ନିଲମ୍ବନ କରିନାହିଁ, ଯାହା ବର୍ତ୍ତମାନ ସମସ୍ତଙ୍କ ନଜର ଆସୁଛି। କାହିଁକିନା ଆମେ ଦେଖୁଥିଲୁ ମାନେ ପ୍ରତ୍ୟେକ ସ୍ତରରେ ଯଦି ବିଜୁ ଜନତା ଦଳର କେହି ବିଦ୍ରୋହ କରନ୍ତି, ତାମାନେ ସେତେବେଳେ ତାଙ୍କୁ ଦଳରୁ ବାଦ କରାଯାଏ। ତେବେ ଯଦି ସେଇ ଅନୁସାରେ ଧରାଯିବ, ରାଜେନ୍ଦ୍ର ଦାସକୁ ଅଦ୍ୟାବଧି ବିଜୁ ଜନତା ଦଳ ଦଳରୁ ନିଲମ୍ବନ କରିନାହିଁ। ନିଶ୍ଚିତ କୋଉଠି ନା କୋଉଠି ରାଜେନ୍ଦ୍ର ଦାସଙ୍କ ପଛରେ ମଧ୍ୟ ବିଜୁ ଜନତା ଦଳର ବଡ଼ ନେତାଙ୍କ ହାତ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କାହିଁକିନା ଯେଉଁପରି ଭାବରେ ରାଜେନ୍ଦ୍ର ଦାସଙ୍କ ପୋଷ୍ଟର ବ୍ୟାନର ମଧ୍ୟ ଯେଉଁ ଟାଇପ୍ର ସବୁଜିଆ ଅଛି, ବିଜେଡ଼ିର ମଧ୍ୟ ସେଇ ଟାଇପ୍ର ସବୁଜିଆ ଅଛି। ତ ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ସନ୍ଦେଶ ଯାଉଛି ଲୋକମାନଙ୍କୁ। ଲୋକମାନେ ମଧ୍ୟ ଏବେ ବି କନଫ୍ୟୁଜ ଅଛନ୍ତି, ନା ରାଜେନ୍ଦ୍ର ଦାସଙ୍କୁ ଭୋଟ ଦେବେ ନା ଯେଉଁ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଭୋଟ ଦେବେ। ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଏହା ଏକ ଭିନ୍ନ ମୋଡ଼ ନେବ। କିନ୍ତୁ ଦେଖିବା ଯଦି ସୂର୍ଯ୍ୟବଂଶୀ ସୁରଜ, ନିଶ୍ଚିତ ଭୋଟର ବି ମଧ୍ୟ କନଫ୍ୟୁଜ ଏବଂ ବିଜେଡ଼ି ନେତା କର୍ମୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କନଫ୍ୟୁଜ। କାରଣ ସେମାନେ ଦେଖୁଛନ୍ତି ଦୀର୍ଘ ଦିନ ଧରି ସେ ନାମାଙ୍କନ ଭରିବେ ନାହିଁ, ଭରିଲେ ସେ କହିଥିଲେ ୱିଡ୍ର କରିବେ, ୱିଡ୍ର କଲେ ନାହିଁ। ଏବେ ମଧ୍ୟ ସେ କାଲି ତାଙ୍କ ପ୍ରଚାର କରୁଛନ୍ତି। ତ କାହିଁକି ତାଙ୍କୁ ଦଳ ନିଲମ୍ବନ କରୁନାହିଁ, ତାଙ୍କ ପଛରେ କାହା ହାତ ଅଛି, ଏ ନେଇ ମଧ୍ୟ ବର୍ତ୍ତମାନ ଦଳର କର୍ମୀ ନେତାମାନେ ଅସ୍ପଷ୍ଟ ହେଲେଣି। ଏବଂ ସେମାନେ ତ ନିଶ୍ଚିତ ଭାବରେ ଗୋଟିଏ ଦଳର ଦୁଇ ଫାଟ ହେଲା ପରେ ତୃତୀୟ ଲୋକ ହିଁ ଏହାର ଫାଇଦା ନେଇଥାଏ। କିନ୍ତୁ ଆମେ ଯଦି ଦେଖିବା, ବିଜେଡ଼ିର ଯେଉଁପରି ଭାବରେ ଷ୍ଟାର କ୍ୟାମ୍ପେନର ରହୁଛନ୍ତି, କାଲି ଗୋଟେ କଥା ହେଉଛି, ଯେତେବେଳେ ବୋୟାଙ୍ଗଡିରେ ଷ୍ଟାର କ୍ୟାମ୍ପେନର ପ୍ରଚାର କରୁଥିଲେ, ସେତେବେଳେ ମନ୍ତ୍ରୀ ଥିଲେ ଡାନି ଘଡ଼େଇ ଥିଲେ ଏବଂ ବିଭିନ୍ନ ସାଂସଦମାନେ ଥିଲେ, ବିଭିନ୍ନ ପୂର୍ବତନ ଆମର ଭଦ୍ରକ ସାଂସଦ ଥିଲେ। ସେ ସମୟରେ ମଧ୍ୟ ସେଇ ବାଇକ୍ ଶୋରେ ମଧ୍ୟ ଆମେ ଦେଖିଥିଲୁ ରାଜେନ୍ଦ୍ର ଦାସ ଜିନ୍ଦାବାଦ ବୋଲି ଲୋକ ମଧ୍ୟ ତାଙ୍କରି କର୍ମୀମାନେ ପକାଇଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜେନ୍ଦ୍ର ଦାସକୁ ଲୋକମାନେ ଏବେ ମଧ୍ୟ ଭଲ ପାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଗତ କିଛି ଦିନ ଭିତରେ ଯେଉଁପରି ଭାବରେ ସୂର୍ଯ୍ୟବଂଶୀ ସୁରଜ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ଷ୍ଟ୍ରାଟେଜି ନୂଆ ପ୍ରୟୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହାର ଫାଇଦା ସୂର୍ଯ୍ୟବଂଶୀ ସୁରଜ ପଛରେ ଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଯେଉଁପରି ଭାବରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ରହୁଛି ଯେ ଧାମନଗର କଥା ଯାଜପୁର ଜିଲ୍ଲାମାନେ ବୁଝୁଛନ୍ତି, ତ ଏହାକୁ ନେଇ ମଧ୍ୟ ଧାମନଗର ବାସିନ୍ଦାଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟ ପକ୍ଷରେ ବିଜେଡି ଷ୍ଟ୍ରାଟେଜି କରୁଛି, ଗୋଟିଏ ପକ୍ଷରେ ସେ ଅବନ୍ତୀ ଦାସକୁ ଜିତେଇବେ ଏବଂ ରାଜେନ୍ଦ୍ର ଦାସଙ୍କ ଭୋଟକୁ 5,000 ଭିତରେ ସୀମିତ ରଖିବେ।